ବ୍ରହ୍ମପୁର ରେଳ ଷ୍ଟେସନରୁ ବରିଷ୍ଠ ନାଗରିକଙ୍କୁ ନେଇ ଅଯୋଧ୍ୟା ଓ ବାରାଣସୀ ଅଭିମୁଖେ ବାହାରିଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। 800 ବିଶିଷ୍ଟ ନାଗରିକ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ବରିଷ୍ଠ ନାଗରିକମାନଙ୍କ ଦେଖାଶୁଣା ପାଇଁ 25 ଜଣ ନୋଡାଲ ଅଫିସର, ଡାକ୍ତରୀ ଟିମ୍ ସହିତ ଅନ୍ୟ କର୍ମଚାରୀମାନେ ଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତା 13ରେ ବ୍ରହ୍ମପୁର ଫେରିବେ ସମସ୍ତ ବରିଷ୍ଠ ନାଗରିକ।
ବ୍ରହ୍ମପୁରରୁ ଅଯୋଧ୍ୟା ଓ ବାରାଣସୀକୁ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର 800 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ହୋଇଛନ୍ତି ସାମିଲ। ତାଙ୍କ ସହ ଅଛନ୍ତି 25 ଜଣ ନୋଡାଲ ଅଫିସର, ଡାକ୍ତରୀ ଟିମ୍ ସହ ଅନ୍ୟ କର୍ମଚାରୀ। ବ୍ରହ୍ମପୁର ରେଳ ଷ୍ଟେସନରେ ପତାକା ଦେଖାଇ ଉପମୁଖ୍ୟମନ୍ତ୍ରୀ ଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଓ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାରୁ ଆଜି ବ୍ରହ୍ମପୁର ଠାରୁ ଅଯୋଧ୍ୟା ବାରାଣାସୀ ଅଭିମୁଖେ ପ୍ରାୟ 800 ଯାତ୍ରୀକୁ ନେଇକି ଯାଉଛି, ଯେଉଁଥିରେ 775 ଯାତ୍ରୀ ଏବଂ 75 ଜଣ ସହାୟକ ଗ୍ରୁପ ଅଛନ୍ତି, ଯାହା ପ୍ରାୟ 5ରୁ 6 ଦିନ ପର୍ଯ୍ୟନ୍ତ ରହିବ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଚଳିତ ବର୍ଷ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଏତେବେଳ ପର୍ଯ୍ୟନ୍ତ ଯାତ୍ରୀ କଲେଣି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଅଯୋଧ୍ୟାକୁ ଯିବ। ପ୍ରଥମ ଟ୍ରେନ ବ୍ରହ୍ମପୁରରୁ 800 ଯାତ୍ରୀଙ୍କୁ ନେଇ ଯାଉଛି, ଯେଉଁମାନେ ଅର୍ଥନୈତିକ ସ୍ତରରେ ଅନଗ୍ରସର, ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଥମ ଟ୍ରେନ ଅଯୋଧ୍ୟା ବାରାଣାସୀ ଯାଉଛି। ଆଗକୁ ଆହୁରି 4000 ଲୋକ ଆମେ ରାମଲାଲାଙ୍କ ଦର୍ଶନ ପାଇଁ ପଠେଇବୁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡେଇ ରଖନ୍ତୁ। ବାପା ମା ଯେଉଁମାନେ ଯାଉଛନ୍ତି, ସେମାନେ ସୁସ୍ଥ ରୁହନ୍ତୁ, ତାହିଁ ପ୍ରାର୍ଥନା।
ବରିଷ୍ଠ ନାଗରିକମାନେ ଷ୍ଟେସନରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଅନୁସାରେ ଟ୍ରେନ୍ର ବିଭିନ୍ନ ବଗିରେ ବସିଥିଲେ ବରିଷ୍ଠ ନାଗରିକ। ପରେ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇଥିଲା।
ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଆମର ସାନଖେମୁଣ୍ଡି ବ୍ଲକରୁ 10 ଜଣ ଯାଉଛୁ ଆଜ୍ଞା। ଆଉ ଓଡ଼ିଶା ସରକାରଙ୍କର ଅଶେଷ କୃପା ଆଜ୍ଞା, କୃପାରୁ ଆମର କୌଣସି ସୁବିଧା ନଥିଲା, ଭଗବାନଙ୍କର କୃପାରୁ ଆମେ ମାନେ ତୀର୍ଥ ଭ୍ରମଣ କରିବା ପାଇଁ ଯାଉଛୁ। ଅଯୋଧ୍ୟା, ଅଯୋଧ୍ୟା ପରେ ବାରାଣସୀ, ଏସବୁ ବୁଲାବୁଲି କରି ଆସୁ ଆଜ୍ଞା।
ରାମ ମନ୍ଦିର ଯିବୁ ଆଉ ଅଯୋଧ୍ୟା ଯିବୁ। ଆଉ ଆମେ ତ ଯାଇପାରୁନୁ, ଗରିବ ଲୋକ, ଗଭର୍ଣ୍ଣମେଣ୍ଟ ତରଫରୁ ଯାଇପାରୁଛୁ। ଆଉ ବ୍ୟବସ୍ଥା ସବୁ ସୁବିଧା, ଖାଇବା ପିଇବା, ରହିବା, ପାଣି ସବୁ ସୁବିଧା ବ୍ୟବସ୍ଥା ଅଛି। ଖୁସି ତ ଖୁସି, ଆମ ଜୀବନରେ ତ କେବେ ଯାଇନୁ, ପ୍ରଥମରେ ଯାଉଛୁ। ଆଉ ସରକାରକୁ ଧନ୍ୟବାଦ କରୁ।
ତୀର୍ଥଯାତ୍ରା ଆଗରୁ ରେଜିଷ୍ଟ୍ରେସନ ହେଇଥିଲା ବହୁତ, ଏତେବେଳେ ସୁଦ୍ଧା ଯାହା ବ୍ୟବସ୍ଥା ହେଇଛି, ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ତାପରେ ପରବର୍ତ୍ତୀ କଣ ହବ ଯାହା ଜଣା ପଡୁଛି, ନିଶ୍ଚିତ ଭଲ ଥିବ। ପୁରା ମାତ୍ରା ଖୁସିକା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।